ଆଜି ଯେଉଁ କଠିନ ସମୟ ଆସିଛି, ତୁ ଜମା ବି ଧୈର୍ଯ୍ୟହରା ହନି। ତୋର କ'ଣ ତୋ ବାବା ଉପରେ ଭରସା ନାହିଁ? ମୁଁ ଜାଣିଛି ତୁ ଭାବୁଛୁ, ତୋ ମନରେ ବହୁତ ସନ୍ଦେହ ଆସୁଛି କି କ'ଣ ସତରେ ମୋ ବାବା ମୋ ଇଚ୍ଛା ପୂରଣ କରିବ? ଯଦି ପୂରଣ କରିବ, ତାହେଲେ ମୁଁ ଏତେ କଷ୍ଟ ପାଉଛି କ'ଣ ପାଇଁ? ଇଏ ହେଉଛି ଗୋଟେ ପରୀକ୍ଷା। ଆଉ ମୁଁ ଯେତେବେଳେ ମୋ ଭକ୍ତଙ୍କର ପରୀକ୍ଷା ନିଏ, ସେତେବେଳକୁ ମୋତେ ବି କଷ୍ଟ ହୁଏ ଆଉ ମୋର ବି ସେତେବେଳକୁ ପରୀକ୍ଷା ଚାଲିଥାଏ। ଆଉ ଏଇ ପରୀକ୍ଷା ବହୁତ ଶୀଘ୍ର ସରିଯିବ। ଆଉ ତୁ ଯାହା ବି ମାଗୁଛୁ, ବହୁତ ଶୀଘ୍ର ତୋ ଇଚ୍ଛା ପୂରଣ ହେବାକୁ ଯାଉଛି। ତୋ ଦୁଃଖର ସମୟ ସରିଗଲା ବୋଲି ଜାଣେ ଆଉ ତୁ ତୋ ସୁଖକୁ ଆଗମନ କରିବାକୁ ପ୍ରସ୍ତୁତ ହେଇଯାଇଥା। ତୋ ବିଶ୍ୱାସ ଆଉ ତୋ ଧୈର୍ଯ୍ୟ ମୁଁ ସବୁ ଦେଖିପାରୁଛି। ଆଉ ମୁଁ ବହୁତ ଖୁସି ଯେ ଏତେ କଠିନ ପରିସ୍ଥିତିରେ ବି ତୁ ମୋ ଉପରେ ବିଶ୍ୱାସ ଛାଡ଼ିନୁ ଆଉ ଧୈର୍ଯ୍ୟ ରଖିଛୁ। ବା ଶ୍ରଦ୍ଧା ଆଉ ସବୁରୀର ମନ୍ତ୍ରକୁ ସବୁବେଳେ ଜପ ଆଉ ଦେଖିବୁ, ବହୁତ ଶୀଘ୍ର ସଫଳତା ତୋତେ ମିଳିବ। ଆଉ ହଁ, ତୁ ଏତେ ଥର କାନ୍ଦେନି କି ମୋତେ ଏତେ ଥର ତୁ କହନି ଯେ ବାବା, ମୋତେ ଏଇ ଜିନିଷଟା ଦେଇଦେ। ତୋର କ'ଣ ମୋ ଉପରେ ଭରସା ନାହିଁ? ତୁ ଯେଉଁ ଜିନିଷ ନ କହୁ ବି ମୁଁ ତୋର ସବୁ କଥା ଜାଣିଦିଏ ଆଉ ତୋ ମନ କଥା ବି ମୁଁ ସବୁ ଜାଣିଛି। ତୁ ଯାହା ଯାହା ଚାହୁଁଛୁ, ତୋ ସବୁ ଇଚ୍ଛା ପୂରଣ ହେବ ଆଉ ବହୁତ ଶୀଘ୍ର ତୋ ଇଚ୍ଛା ପୂରଣ ହେବାକୁ ଯାଉଛି। ତୁ ଯେଉଁ ଜିନିଷଟା ମାଗିଥିଲୁ ନା ମୋ ପାଖକୁ ଆସିକି, ସେଇ ଇଚ୍ଛାଟା ବହୁତ ଶୀଘ୍ର ପୂରଣ ହେବାକୁ ଯାଉଛି। ସବୁବେଳେ ମୋ ଉପରେ ବିଶ୍ୱାସ ଆଉ ଧୈର୍ଯ୍ୟ ଏମିତି ରଖିଥା, ବହୁତ ଶୀଘ୍ର ତୋ ଇଚ୍ଛା ପୂରଣ ହେବାକୁ ଯାଉଛି।